ଧୋନିଙ୍କୁ ଦେଖିବାକୁ ଫ୍ୟାନ୍ସ ପାଗଳ। ଝିଅର ସ୍କୁଲ ଫି ନଦେଇ କିଣିଲେ 64,000 ଟଙ୍କାର ଟିକେଟ୍। ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଚଳିତ ସିଜନ୍ ଆରମ୍ଭରୁ ହିଁ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଚିୟର ଅପ୍ କରିବା ପାଇଁ ଷ୍ଟାଡିୟମରେ ୟେଲୋ ଫ୍ୟାନ୍ସଙ୍କ ଭିଡ଼ ଜମି ରହିଛି। ଟି-20 ଷ୍ଟାର କ୍ରିକେଟର ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟିକିଏ ଝଲକ ପାଇବା ପାଇଁ ପ୍ରଶଂସକ ବିଭିନ୍ନ ଢଙ୍ଗରେ ସେଲିବ୍ରେସନର ନଜର ରହିଛି। ଏହାରି ଭିତରେ ପ୍ରଶଂସକ ଏପରି ଅଜବ କାମ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଧୋନିଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ଜଣକ 64,000 ଟଙ୍କା ମୂଲ୍ୟର ଟିକେଟ୍ କିଣି ଷ୍ଟାଡିୟମରେ ପହଞ୍ଚିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଦେଖିବାକୁ ଫ୍ୟାନ୍ସ ଜଣକ ତାଙ୍କ ତିନି ଝିଅଙ୍କ ସହ ଯାଇଥିଲେ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବ୍ଲାକ୍ରେ 64,000 ଟଙ୍କା ମୂଲ୍ୟର ଟିକେଟ୍ କିଣିଥିଲେ। ସବୁଠୁ ବଡ଼ କଥା ହେଲା, ସେ ଏପର୍ଯ୍ୟନ୍ତ ଝିଅର ସ୍କୁଲ ଫି ମଧ୍ୟ ଦେଇନାହାନ୍ତି। ଏକଥା ପ୍ରଶଂସକ ଜଣକ ନିଜେ ଗଣମାଧ୍ୟମରେ କହିଛନ୍ତି। ପ୍ରଶଂସକ କହିଛନ୍ତି, "ମୁଁ ଟିକେଟ୍ ପାଇନାହିଁ, ବ୍ଲାକ୍ରେ କିଣିଛି ଟିକେଟ୍। ମୋଟ 64,000 ଟଙ୍କା ଥିଲା। ମୋତେ ତଥାପି ସ୍କୁଲ ଫି ଦେବାକୁ ପଡ଼ିବ। କିନ୍ତୁ ଆମେ ଏମ୍ଏସ୍ ଧୋନିକୁ ଥରେ ଦେଖିବାକୁ ଚାହୁଁଥିଲୁ। ମୋର ତିନି ଝିଅ ଏବଂ ମୁଁ ବହୁତ ଖୁସି ଅଛୁ।" ପ୍ରଶଂସକଙ୍କ ଝିଅ କହିଛନ୍ତି, "ଏହି ଟିକେଟ୍ ପାଇବା ପାଇଁ ମୋ ବାପା ବହୁତ ପରିଶ୍ରମ କରିଛନ୍ତି। ଧୋନି ଖେଳିବାକୁ ଆସିଥିଲେ, ଆମେ ତାଙ୍କୁ ଦେଖି ବହୁତ ଖୁସି ଥିଲୁ।" କିଛି ସୋସିଆଲ ମିଡ଼ିଆ ୟୁଜର ପ୍ରଶଂସକଙ୍କ ଏହି କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରୁଥିବା ଦେଖାଯାଉଛି। ଏହି ଭିଡ଼ିଓକୁ ସେୟାର କରି ଜଣେ ଡାକ୍ତର ପ୍ରଶଂସକଙ୍କୁ ଅଜ୍ଞାନୀ ବୋଲି କହିବା ସହ ପିଲାମାନଙ୍କ ଶିକ୍ଷା ଅପେକ୍ଷା ଗୋଟିଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ ବୋଲି ଉଲ୍ଲେଖ କରିଛନ୍ତି। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଲେଖନ୍ତୁ। ଏମିତି ଓଡ଼ିଆ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।